ପଡୁଛି ଏ ସୁନୁଥାନି ପୁରୀ ମହୁରି ବାଜୁ।
ଲଣ୍ଡନରେ ଗୋଟେ ପୁରା ସିନେମା ହଲ୍କୁ ବୁକ୍ କରିକି ଖାଲି ଓଡ଼ିଆ ଲୋକଙ୍କ ସହିତ ଗୋଟେ ଓଡ଼ିଆ ସିନେମା ଦେଖାହେଲା ପ୍ରାଇଭେଟ୍ ସ୍କ୍ରିନିଂରେ। ସେଇଟା ବି ଆପଣମାନେ ଦେଖିବେ ପୁରା ଡିଟେଲ୍, କେତେ ବଢ଼ିଆ। ଖାଲି ଓଡ଼ିଆ ଲୋକଙ୍କ ସହିତ ଗୋଟିଏ ଫିଲ୍ମ ହଲ୍ ଭିତରେ ଗୋଟେ ସ୍ପେଶିଆଲ ସ୍କ୍ରିନିଂ, ଖାଲି ଏଇ ଗୋଟିଏ ଶୋ ବର ବଧୂ କରିକି ମୁଭିଟାକୁ ଦେଖାହବ। ନମସ୍କାର। ମୁଁ ମାନେ ଓଡ଼ିଆ ସିନେମା ବିଷୟରେ କହିବି। ଏଠି ମୁଁ ଲଣ୍ଡନରେ ଆଜି ବୁଲୁଛି। ଏଠି ଗୋଟେ କ୍ରଏଡନ୍ ବୋଲି ଜାଗା ଅଛି, ପର୍ଲି କ୍ରଏଡନ୍। ମୋର ମନେ ପଡ଼ୁନି, ରାସ୍ତାରେ ଆସିଲା ବେଳେ କଥା ହେଉଥିଲି ଯେ ଲାଷ୍ଟ ଓଡ଼ିଆ ମୁଭି କେବେ ଦେଖିଥିଲି, କେଉଁଠି ଦେଖିଥିଲି, କ'ଣ ମନେ ଅଛି। ଆମର ଗାଁ ପାଖରେ ପାତ୍ରପୁରରେ ସେଇଠି ଗୋଟେ ଯାଇକି ମାନିନୀ ବୋଲି ଦେଖାଇଥିଲା, ମାନେ ଛୁଆ ଥିଲି। ତାପରେ ଡେଫିନେଟଲି ବୁର୍ଲାରେ ପଢ଼ିଲା ବେଳେ ଆମର ସବୁ ଗୁରୁବାର ଦିନ ମୁଭି ହୁଏ, ପ୍ଲସ୍ ଗୋଟେ ଫିଲ୍ମ ଫେଷ୍ଟିଭାଲ୍ ହୁଏ ଏଭ୍ରି ଇୟର୍। ସେଇଠି ଡେଫିନେଟଲି କ'ଣ ଗୋଟେ ଓଡ଼ିଆ ମୁଭି ଦେଖା ହେଇଥିବ, ମନେ ପଡ଼ୁନି କିନ୍ତୁ। ତାପରେ ଆମର ଟିଭିରେ ଦୂରଦର୍ଶନରେ ଆସୁଥିଲା ଏଭ୍ରି ସାଟର୍ଡେ କି ସଣ୍ଡେ ଆଫ୍ଟରନୁନ୍ ରିଜନାଲ୍ ଇଏରେ, ସେଇଠି ଓଡ଼ିଆ ମୁଭି ଦେଖାଉଥିବେ। କିନ୍ତୁ ଏଇଠି ଗୋଟେ କ'ଣ ହେଇଛି ନା, ଲଣ୍ଡନରେ ଆମର ସାଙ୍ଗ ସବୁ ଅଛନ୍ତି, ସେମାନେ ସେଥିରୁ ଜଣେ ଲିଡ୍ ନେଇକିରି ନିଜେ ସେ ଆରେଞ୍ଜ କରୁଛନ୍ତି, ମାନେ ଅର୍ଗାନାଇଜ୍ କରିକି ବର ବଧୂ ମୁଭିର ଆଜି ଅଛି ଏଇଠି ପ୍ରାଇଭେଟ୍ ସ୍କ୍ରିନିଂ। ଏ ପଛପଟେ ମୋର ଦେଖୁଛନ୍ତି ଗୋଟେ ଭ୍ୟୁ ସିନେମା ବୋଲି ଅଛି, ସେଇଠି ତାର ସ୍କ୍ରିନିଂଟା ଅଛି। ମୁଁ କହିବି, ଦେଖେଇବି କେତେ ଜଣ ଓଡ଼ିଆ ସବୁ, ଟିପିକାଲି ଓଡ଼ିଆ ଲୋକ ଆସିଥିବେ ଫ୍ୟାମିଲି। ଏଇ ଆଗରେ ସେଇ ଦେଖୁଛନ୍ତି, ଏଇଟା ସିନେମା କମ୍ପ୍ଲେକ୍ସ ଭ୍ୟୁ ଅଛି ଏଇଠିର, ସିନେମାକ୍ସ ଭ୍ୟୁ, ଏଇଭଳିଆ ସବୁ ଗୁଡ଼ାଏ ଅଛି। ଏଇଟା ସେଇ ଫିଲ୍ମ ହଲ୍ଟା, ତା ତଳେ ସବୁ ଦୋକାନ ସବୁ ଦେଖିପାରୁଥିବେ। ଏଇ ସବୁ ମାନେ ଫାଇଭ୍ ଗାଇଜ୍, ଡ୍ରିମ୍ସ, ତାପରେ ଏମିତି ଗୁଡ଼ାଏ ଖାଇବା ପାଇଁ। ଏଇଠି ଆଗରେ ମକଡୋନାଲ୍ଡ ବି ଅଛି, ଦେଖିପାରୁଥିବେ। ବର୍ଗର କିଙ୍ଗ, ମକଡୋନାଲ୍ଡ ଆସିଲା। ତ ଏଇଭଳିଆ ବିରାଟ ବଡ଼ ହ୍ୟୁଜ୍ ସପିଂ କମ୍ପ୍ଲେକ୍ସ ଅଛି। ସେଇଠି ଗୋଟେ ମୁଭି ହଲ୍ ବି ଅଛି ଗୁଡ଼ାଏ। 8 ନମ୍ବର ସ୍କ୍ରିନିଂରେ ଆମର ମୁଭିଟା ଦେଖାହେବ। ସେଇଠି ପ୍ରାଇଭେଟ୍ ଭ୍ୟୁଇଂ କରିକି ବର ବଧୂ ଓଡ଼ିଆ ସିନେମା ବହୁତ ବର୍ଷ ପରେ, ସେଇଟା ବି ଲଣ୍ଡନରେ ଓଡ଼ିଆ ମୁଭି ଆଜି ଗୋଟେ ଦେଖାହେବ, ସେଥିପାଇଁ ଯାଉଛି। ତାପରେ ଦେଖୁଛି କେତେ ଜଣ ଆସୁଛନ୍ତି, କ'ଣ ଆପଣମାନଙ୍କୁ କହୁଛି। ଏଇ ଲଣ୍ଡନରେ ରହିଲା ପରଠୁ ମାନେ ଯେକୌଣସି ନୂଆ ଜାଗାକୁ ଗଲେ କେଉଁଠି କ'ଣ ଭଲ ଖାନା ମିଳୁଛି, ତା ଉପରେ ଗୋଟେ ରିସର୍ଚ୍ଚ କରାଯାଏ। ଯେହେତୁ ଆମେ ଏଇଟା ଅଲଗା ଜାଗାକୁ ଆସୁଛୁ, ଯୋଉଠି ରହୁଛୁ ତାଠୁ ଟିକେ ଦୂର ଅଛି, ଘଣ୍ଟାଏ ଦେଢ଼ ଘଣ୍ଟାର ବାଟ। ଏଇଠି ଗୋଟେ ଖୋଜିକି ସିମ୍ପଲି ସାଉଥ୍ ବୋଲି ଗୋଟେ ସାଉଥ୍ ଇଣ୍ଡିଆନ୍ ଏଇ ଦୋସା, ଇଡଲି, ବରା ସେଭଳିଆ ମିଳିଲା ଭଳିଆ ଗୋଟେ ହୋଟେଲରେ ଆସିକି ଟିକେ ଫିଲ୍ମ ଆରମ୍ଭ ହେବା ଆଗରୁ ଆସିଗଲୁ। ଟିକେ ଅର୍ଲି, ମାନେ ଜଲ୍ଦି ଡିନର କରିକି ଗଲେ ଫିଲ୍ମ ଦେଖାହବ। ସେଇଠି ବି ଆମର ପପକର୍ନ ଏକା ସବୁ କିଣା ହବ, ଜୁସ୍, ଯାହା ବି ଏଠିର ଷ୍ଟାଣ୍ଡାର୍ଡ ଆମ ମୁଭି ଦେଖିଲେ ଯେଉଁ ସବୁ ପ୍ୟାକେଜ ସବୁ କରାଯାଏ। ତ ଏଇ ସିମ୍ପଲି ସାଉଥ୍ ବୋଲି ଗୋଟେ ଆସିଲୁ। ଯେହେତୁ ଏଇଟା ଅଡ୍ ଟାଇମ୍ ହେଇଛି, ମାନେ ଡିନର ଟାଇମ୍ ନାହିଁ କି ଲଞ୍ଚ ଟାଇମ୍ ବି ସରିଗଲାଣି, କେହି ନାହାନ୍ତି ଏଇ ହୋଟେଲଟାରେ। ଏଇ ଦେଖନ୍ତୁ, ଲଣ୍ଡନରେ ବାହାରେ ଯେଉଁ ହାଇ ଷ୍ଟ୍ରିଟ୍ ଏକା ଥାଏ, ସେଇଟା ଏଇଭଳିଆ ଦେଖାଯାଏ। ଏକା ଭଳିଆ ଘର ସବୁ, ରାସ୍ତାଘାଟ ପୁରା ସଫା ସଫା ସୁତୁରା ଥାଏ। ତ ଏଇଭଳିଆ ଆସିକି ଆସିଲା ପରେ ଅର୍ଡ଼ର କରିଦେଇଥିଲୁ। ଆମର ଆସିଲା ବରା, ଇଡଲି, ଦୋସା। ସେଇଟା ଗୋଟେ ଷ୍ଟାର୍ଟର ଟାଇପ୍ର ଖିଆ ହେଲା। ବହୁତ ବଢ଼ିଆ ଏଇଠି, ମାନେ ଭଲ ଫ୍ରେଶ୍ କରିକି ଦିଅନ୍ତି, ମାନେ ଅଲଗା ଟେଷ୍ଟ ଗୋଟେ ଭଲ ଲାଗେ, ମାନେ ସଫାସଫି ଥାଏ। ଏଇଟା ଗୋଟେ କ'ଣ କାରା ଦୋସା ନା କ'ଣ ଗୋଟେ ଖାଇଲି, ବହୁତ ସଫ୍ଟ ହେଇକି ଖଟା ମିଠା ହେଇକି ଥିଲା। ଆଉ ଫାଇନାଲି ବିଲ୍ ଆସିଗଲା। ଆମର ଡିନର, ଅର୍ଲି ଡିନର ପରେ ମୁଭି ପାଇଁ ଯିବା। ଏବେ ଆସିକି ପହଞ୍ଚିଗଲା ଆମେ ଏଇ ମୁଭି ହଲ୍ ପାଖରେ, ଯୋଉଟାକି ଆପଣ ଜାଣିଥିବେ ଆଇକିଆ, ଇକିଆ, ଯାହା ବି ଆପଣ ପ୍ରନାଉନ୍ସ କରନ୍ତୁ। କାଫି ବିରାଟ ବଡ଼ ସପିଂ ଏରିଆ ଏଇଟା। ଆଉ ଏଇ ଗୋଟିଏ ଜାଗା ଭିତରେ ଆପଣଙ୍କର 10ଟା କି 12ଟା ମୁଭି ଥିଏଟର। ଏଇ ଗୋଟିଏ ବିଲ୍ଡିଂ ଭିତରେ ଖାଲି ଡେଡିକେଟେଡ୍ ଟୁ ମୁଭି ଥିଏଟର୍ସ ଅଛି। 12ଟା ସ୍କ୍ରିନିଂ, ମାନେ 12ଟା ଥିଏଟର, ଗୋଟେ ଥରରେ 12ଟା ସିନେମା ଚାଲିବ। ତାପରେ ଗୁଡ଼ାଏ ଦୋକାନ ସବୁ ଅଛି, ଏମିତି ପାର୍କିଂ ଏରିଆ ଅଛି ଦେଖନ୍ତୁ। ଗୁଡ଼ାଏ ୟାଙ୍କ ରିଟେଲର ସପ୍ ପ୍ଲସ୍ ମଲ୍ ଭଳିଆ, ପ୍ଲସ୍ ଗ୍ରୋସରୀ, ସବୁ ପ୍ରକାର। ନାଇକି ଦେଖନ୍ତୁ, ଏଇଟା ଜୋତା ଆଉ ଆକ୍ସେସରିଜ ଦୋକାନ ଅଛି। ଏଇ ଭିତରେ ପଶିଲୁ ଆମେ, ଯୋଉଟାକି ସବୁ ଏଇ ରାସ୍ତା ଦେଇକି ଗଲେ ଦେଖନ୍ତୁ, ଭିତରେ ଏସ୍କାଲେଟର ଥାଇକି ଖାଲି ମୁଭି ହଲ୍ ପାଇଁ, ଏଇଟା ମଲ୍ ନାହିଁ, ଖାଲି ଡେଡିକେଟେଡ୍ ଟୁ ସିନେମା ଏଇ ଏରିଆଟା। ଆଉ ଟିକେ ରିଫ୍ରେଶମେଣ୍ଟ, ଖାନା ପିନା ଟିକେ ଥିବ, ପପକର୍ନ ତାଙ୍କର ବିକ୍ରି କରନ୍ତି, ଜୁସ୍, ସ୍ଲସି ଛୁଆମାନଙ୍କ ପାଇଁ। ଏଇ ଏସ୍କାଲେଟରରେ ଫାର୍ଷ୍ଟ ଫ୍ଲୋରକୁ ଗଲେ, ପ୍ଲସ୍ ଇଚ୍ ମୁଭି ପାଇଁ ସେମାନଙ୍କର ଡେଡିକେଟେଡ୍ ଲେଡ଼ିଜ୍ ଜେଣ୍ଟସ୍ ଟଏଲେଟ୍ରି ଥାଏ, ଛୁଆଙ୍କ ପାଇଁ ବି ଥାଏ। ଏଇଠି ଦୀପ୍ତି, ହ୍ୟାଲୋ ଦୀପ୍ତି, କେମିତି ଅଛ? ଆଁ ଆସୁଛି, ଆସୁଛି, କଥା ହେବି। ତ ଏ ଦୀପ୍ତି ବି ମାନେ ଗୋଟେ ଅର୍ଗାନାଇଜର ଏରିଆରେ, ମାନେ ସବୁ ବହୁତ ଭାରି ଜୋଭିଆଲ, ମିଶାମିଶି କରନ୍ତି, ବଢ଼ିଆ ଲାଗେ।
ମିଶିବା ପାଇଁ। ଏଇଠି ଆମେ ଅଳ୍ପ ସମୟ ଅଛି ପୁଣି ସିନେମା ଆରମ୍ଭ ହେବା ପାଇଁ। 7ଟା, ସନ୍ଧ୍ୟା 7ଟା ବେଳେ ଥିଲା। ତ ଏଇଠି ଯୋଉ କହୁଥିଲି ପ୍ରାଇଭେଟ ସ୍କ୍ରିନିଂ ହେଇଛି ଆଜି, ମାନେ ଏଇ ଗୋଟିଏ ହିଁ ଶୋ ହବ ଏଇ ହଲ୍ ଭିତରେ। ଆମ ଓଡ଼ିଆ ଲୋକ ଯେଉଁମାନେ ଆଗରୁ ଆମେ ରାଜି ହେଇକି ଆସିଛୁ, ଦେଖିବୁ ସବୁ ମିଶିକି ବାହାରେ ବସିକି। ଯେହେତୁ ଏଇଠି ମୌକା ମିଳେନି ବେଶୀ ତ ମିଶିବା ପାଇଁ ବୋଲି, ଯିଏ ଯାହାର ବସିକି ବନ୍ଧୁ ମିଳନ, ମାନେ ଭଲ ଅସାର କଥାବାର୍ତ୍ତା ହଉଛନ୍ତି। ଏଇଟା ଗୋଟେ ଭଲ ମୌକା ମିଶିକି କଥା ହେବା ପାଇଁ ବୋଲି। ଏ ସିନେମାଟା ଗୋଟେ ଭଲ ସୋସିଆଲ ମେସେଜ ଦେଇଛି। ଓଡ଼ିଶାରେ ବହୁତ ମାନେ ନାଁ କରିଥିଲା ସୋସିଆଲ ମିଡ଼ିଆରେ ଆଟଲିଷ୍ଟ, ଯେଉଁଟା ବହୁତ ଉତ୍ସାହ ଅଛି ଦେଖିବା ପାଇଁ ବୋଲି। ଏଇ ଜଷ୍ଟ ସିନେମା ଆରମ୍ଭ ହେବା ଆଗରୁ ସେମାନେ ସଫାସଫି କରୁଛନ୍ତି ଭିତରେ ଷ୍ଟାଫ୍। ତ ଆମେ ବାହାରେ ଅପେକ୍ଷା କରିଛୁ। ଏଇଟା ରେଡ଼ି ହେଲେ ଫିଲ୍ମ ହଲ୍ ସବୁ ଭିତରେ ପଶିକି ଯିଏ ଯାହାର ସିଟ୍ ନମ୍ବର ତ କିଛି ନାହିଁ, ଯିଏ ଯୋଉଠି ଯାଇକି ବସିକି ବସିବେ ପିଲାମାନେ ଯିଏ ଯାହାର ଓଡ଼ିଆ। ଏଇ ତରୁଣ ଆସିଲେ। ହ୍ୟାଲୋ ତରୁଣ, କେମିତି ଅଛ? Yes, good, good, thank you. ତ ସେ ଆରେଞ୍ଜ କରିଛନ୍ତି ଏଇଟା ସବୁ ଲାଗି ପଡ଼ି ନିଜ ଇଣ୍ଟରେଷ୍ଟରେ, ମାନେ ବହୁତ ସମୟ ଖର୍ଚ୍ଚ କରି କୋଅର୍ଡିନେସନ କରିକି ସେ କରିଛନ୍ତି। ଆଉ ଏଇଭଳିଆ ଏଣ୍ଟ୍ରାନ୍ସ, ଏଇ ଯୋଉ 8 ନମ୍ବର ଫିଲ୍ମ ଥିଏଟର ହଲ୍ ଭିତରକୁ ଯିବା ପାଇଁ, ଏଇଟା ଗୋଟିଏ ହଲ୍ ଯୋଉ ଆପଣ କହୁଥିଲି, ସେଇ ହଲ୍ ଭିତରକୁ ଯିବା ପାଇଁ ଏଇଭଳିଆ ରାସ୍ତା। ବଢ଼ିଆ ମାନେ ଲାଗିବ ଭିତରେ ବି। ମୁଁ ଦେଖେଇବି ଏବେ ଗଲେ କେମିତି ତାଙ୍କର ସିଟିଂ ଆରେଞ୍ଜମେଣ୍ଟ କ'ଣ ସବୁ ଥାଏ। ପୁରା ଦେଖିବା ସବୁଠୁ ବଢ଼ିଆ ଲାଗିବ ଯେ ସବୁ ଓଡ଼ିଆ ଲୋକ, ମାନେ ପ୍ରାୟ ଓଡ଼ିଆ ଲୋକ। ମତେ ଲାଗୁଛି ବହୁତ ଗହଳି ହବ, ପାଟିତୁଣ୍ଡ କରି ଯିଏ ଯାହାର ମାନେ ଏକ୍ସାଇଟମେଣ୍ଟ ଅଛି, ଲୋକେ ଆସିକି ମିଶିବେ, ବହୁତ ଦିନ ପରେ ମିଶିବେ। ଏଇଭଳିଆ ସବୁ ପୁରା ହଲ୍ଟା ଯାକ ପୁରା ଏଇ ଖଟ ଭଳିଆ, ପୁରା ରିକ୍ଲାଇନର ସିଟ୍ ଯୋଉଟା କୁହାଯାନ୍ତି। ପୁରା ଦେଖନ୍ତୁ, ଏ ପୁରା ହଲ୍ ଭିତରେ ସେଇଭଳିଆ ମାନେ ସିଟ୍ଟାକୁ ବସିପାରିବେ ସିଟ୍ ଭଳିଆ, ଆଉ ନହେଲେ ବେଡ୍ ଭଳିଆ, ଖଟ ଭଳିଆ କରିକି ପୁରା ଯଦି ଫିଲ୍ମ ବୋରିଂ ହେଲା, ବଢ଼ିଆ ନିଦ ଲାଗିଯାଏ। ବେଳେ ବେଳେ ଏମିତି ହୁଏ, ଲୋକମାନେ ଶୋଇପଡ଼ିକି ଘୁଙ୍ଗୁଡ଼ି ମାରନ୍ତି ସାଇଡ୍ରେ, ତ ଏମିତି ମଜା ହୁଏ। ଏ ଦେଖନ୍ତୁ, ଲୋକମାନେ ସବୁ ନୂଆରେ ମିଶିଛନ୍ତି। ତ ଏବେ ମୁଭି ଆରମ୍ଭ ହେଇନି, ତ ଯିଏ ଯାହାର ମାନେ ଇନଫର୍ମାଲି ଗପ ଚଲେଇଛନ୍ତି। ଯିଏ ଯାହାର ମାନେ ଇଚ୍ଛା ହେଲା ଯିଏ ଯୋଉଠି ବସିଲେ, ସେମିତି କିଛି ସିଟ୍ ଆରେଞ୍ଜମେଣ୍ଟ ନାହିଁ। ମାନେ ଇଭେନ୍ ଫ୍ୟାମିଲି ସହିତ ଆସିଲେ ବି ଯଦି ସାଙ୍ଗ ମିଶିଲା, ମାନେ ସ୍ତ୍ରୀ ଲୋକମାନେ ତାଙ୍କର ଅଲଗା ହେଇ ଗପ ମାରିଲେ, ପୁଅମାନେ ତାଙ୍କର ଅଲଗା ହେଇ ଗପ ମାରିଲେ, ଏଇଭଳିଆ ସବୁ ବସିକି ମାନେ ଫିଲ୍ମ ଆରମ୍ଭ ହେବା ଆଗରୁ ଗୋଟେ ଖଟି ଗୋଟେ ହବ। ତ ଏମିତି ଆମର ଗୋଟେ ସାଙ୍ଗ ଦେଖା ହେଲା, ମାନେ ବହୁତ ଭଲ ଲାଗୁଛି। ଏତେ ବର୍ଷ ପରେ ମୋର ମନେ ପଡୁନି ମୁଁ କେବେ ଲାଷ୍ଟ କହୁଥିଲି ଆପଣମାନଙ୍କୁ, ଲାଷ୍ଟ ମୁଁ ଓଡ଼ିଆ ସିନେମା ଦେଖିଥିଲି। ଏଇଭଳିଆ ଦେଖନ୍ତୁ କିଛି ସିଟିଂ ଆରେଞ୍ଜମେଣ୍ଟ, ଆଗରେ ଖାଇବା ପିଇବା ରଖିବା ପାଇଁ ବି ଅଛି। ଆପଣଙ୍କର ଯଦି କୋକ୍ ଆଣିଲେ ସେଇ କପ୍ଟାକୁ ରଖି ହବ, ତ ଖାଇବା ଜିନିଷ ରଖିପାରିବେ ଆପଣ, ମୋବାଇଲ ସୁଇଚ୍ ଅଫ୍ କରି ସେ ରଖିପାରିବେ। ଇଏ ରିକ୍ଲାଇନର, ତାର ଗୋଟେ ସୁଇଚ୍ ଥାଏ, ଯୋଉଟା ସେ ସୁଇଚଟାକୁ ଦବେଇକି ରଖିଲେ ସେ ସିଟ୍ଟା ପୁରା ଗୋଡ଼ ପାଖରେ ବି ଉଠିଯିବ, ଆପଣ ଗୋଡ଼କୁ ସେ ରେଷ୍ଟ ନେବାକୁ ମିଳିବ। ପ୍ଲସ୍ ପଛପଟ ଯୋଉ ସପୋର୍ଟ ଥାଏ ସେଇଟା ବି ପଛକୁ ପଳେଇବ। ଏକଦମ ଗୋଟେ ଅଧା ଶୋଇଲା ଭଳିଆ ଗୋଟେ ଖଟ, ଆରାମ ଆର୍ମ ଚେୟାର ଯୋଉ କୁହାଉଥିଲା, ଆରାମ ଚେୟାର ଆମ ପିଲାବେଳେ କହୁଥିଲୁ, ତାର ବଢିଆ ସୋଫା ଥାଇକି ଗୋଟେ ସିଟ୍ରେ ଦି ଜଣ ଆରାମରେ ବସିପାରିବେ କି ଶୋଇପାରିବେ, ସେଭଳିଆ ଏତେ ବଡ଼ ବଡ଼ ପୁରା। ସେଭଳିଆ ଦାମ ବି ନିଅନ୍ତି ଫିଲ୍ମ ଇଏ ଜାଗା ପାଖାପାଖି 3000 କି କେମିତି କ'ଣ ପଡୁଥିବ। ଯିଏ ଯାହାର ଖାନା ଆଣିକି ରେଡି ଆଣିଛନ୍ତି, କ'ଣ ଏଇଟା ମେକ୍ସିକାନ ସବୁ। ଏଠି ପପକର୍ନ ମାଡ଼ ଚାଲିଛି ଭାଇ ଆମର, ବାସ୍ ପପକର୍ନ ଖିଆ ହବ, ଡୋରିଟୋ, ସାଲସା ସସ୍, ତା ପାଣି, ଯିଏ କୋକ୍ ସବୁ ଆଣିକି ମାନେ ରିଲାକ୍ସ କରିବା କଥା ବସିକି ନିଜର ଗୋଟେ ମାହୋଲ କରିକି। ଏଇଠି ଗୋଟେ ଧୁମ୍ ଖଟି ଚାଲିଛି, କ'ଣ ସବୁ ଓଡ଼ିଆ ପାଇଁ ଆଣିଛି, ସବୁ ମଜା କରୁଛନ୍ତି।
ଆମ କର୍ଣ୍ଣର କାହିଁ?
ମାନେ ହଲ୍ ପୁରା ଚକାଚକ ଭରି ହେଇଯିବ, କାହିଁକିନା ଯେତିକି କାପାସିଟି, 120+ କାପାସିଟି ଥିବ ଏ ହଲ୍ର, ସେତିକି ତ ଡେଫିନେଟଲି ଲୋକ ଆସିଥିବେ ଆଜି ଦେଖିବା ପାଇଁ। ଆସ୍ତେ ଆସ୍ତେ ସବୁ ଆସୁଛନ୍ତି। ୱିକେଣ୍ଡ ଅଛି ଆଜି। ଆକ୍ଚୁଆଲି ଚାମ୍ପିୟନ୍ସ ଲିଗ୍ ଫୁଟବଲ, ଯୋଉଟା ଆପଣ ଫୁଟବଲ ଇଣ୍ଟରେଷ୍ଟ ଅଛି, ତାର ଫାଇନାଲ ବି ଅଛି, PSG ଆଉ ଆର୍ସନାଲ। ଆର୍ସନାଲ ମୁଁ ସପୋର୍ଟ କରୁଛି, ତ ସେଇଟା ବି ଗୋଟେ ବାଡ଼େ ମୋ ମନରେ ଯାଉଛି, କ'ଣ ଆର୍ସନାଲ ଜିତିବ କି ନାହିଁ, ସେଇଭଳିଆ ବି ଗୋଟେ ମନରେ ରହୁଛି। ଦେଖିବା କ'ଣ ହଉଛି ଆଜିର, 2 ଘଣ୍ଟା ପରେ ଜଣା ପଡ଼ିଯିବ ଜିତୁଛି କି ନାହିଁ ଆର୍ସନାଲ। ସେଇଟା ବି ଗୋଟେ ଅଛି, ପାରାଲାଲି ଚାଲିଛି। ଦେଖନ୍ତୁ, ଆସ୍ତେ ଆସ୍ତେ ଭର୍ତ୍ତି ହେଲାଣି, ଲୋକେ ସେଟଲ ଡାଉନ୍ ହେଲେଣି, ଯେହେତୁ ଏବେ ମୁଭି ଆରମ୍ଭ ହେବାକୁ ଅଳ୍ପ ସମୟ ମଧ୍ୟରେ ଟାଇମ୍ ହେଲାଣି, ଆରମ୍ଭ ହବ। ଆମେ ବସିକି ରିଲାକ୍ସ କରିବା, ଦେଖିବା କେମିତି ହେଇଛି ଓଡ଼ିଆ ସିନେମା ଆଜିର।
ये अंत नहीं, आरंभ है।
ଏଇସବୁ ଟ୍ରେଲର ଏକା କ'ଣ ଦେଖାଉଛନ୍ତି।
पंजाब सिंध गुजरात।
ତାପରେ ଆପଣ ଜାତୀୟ ସଙ୍ଗୀତ ଜନଗଣ ମନ, ସମସ୍ତେ ଛିଡ଼ା ହେଇକି ଏଇଠି ବି ଆମେ ଅବଜର୍ଭ କରୁଛୁ। ମୁଁ ସାଇଲେଣ୍ଟ ହେଇଯାଏ।
विंध्य हिमाचल यमुना गंगा उच्चल जलधि तरंगा, तव शुभ नामे जागे।
ଆରମ୍ଭ ହେଲା ମୁଭି ଏବେ।
ପଢୁଛି ଏ ସୋନ କାନି ପୁରୀ ମହୁରୀ ବାଜୁ।
ପୁରା ଗାଉଁଲି ଫିଙ୍ଗେ ଫମ୍ପା।
ସୋ ଆଜି ଯେଉଁ ଦେଖେଇଲି ସବୁ ମାନେ ହଲ୍ରେ ମଜା ମଜଲିସ୍ ମଜା ଚାଲିଥିଲା, କିନ୍ତୁ ଅନଫର୍ଚୁନେଟଲି କ'ଣ ହେଲା, ଏଇ ଯେଉଁ ଏଇଟା ଗୋଟେ ସିଙ୍ଗଲ ସ୍କ୍ରିନିଂ, ମାନେ ପ୍ରାଇଭେଟ୍ ସ୍କ୍ରିନିଂ ଥିଲା। କିଛି ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ ହେଲା ବୋଲି ମୁଭିଟା ଆରମ୍ଭ ହେଲା, କିନ୍ତୁ ତାପରେ ଫାଇଲ୍ ଚାଲିଲାନି ସେ। ତାପରେ ଏଇ ଦେଶରେ ବି ଥରେ ଯଦି କୌଣସି ଜିନିଷ, ଯେହେତୁ ଏଇଟା ଗୋଟେ ଅଡ୍ ସେମାନଙ୍କ ପାଇଁ, ମାନେ ରେଗୁଲାର ଶୋ ନାହିଁ, କିଛି ନାହିଁ, ସେମାନେ ଟ୍ରାଏ ଫ୍ରାଏ ବି କରିବେନି ବେଶୀ। ତାଙ୍କର ଯାହା ପ୍ରୋସେସ୍ ଥିବ, ପଲିସି ଥିବ, ସେତିକିରେ ରହିଯିବେ। ସୋ ନେଭର ମାଇଣ୍ଡ, ମାନେ ଯିଏ ଆରେଞ୍ଜ କରୁଥିଲେ ସିଏ ସରି ବରି କହିଲେ। ମୁଁ କହିଲି ନାଇଁ, ସେ ତାଙ୍କର ହାତରେ କିଛି ନାହିଁ, ସେ ଟ୍ରାଏ କଲେ ଏଭଳିଆ ଜିନିଷ ସବୁ ହୁଏ। କିନ୍ତୁ ନେକ୍ସଟ ଦେଖିବା କେବେ ଗୋଟେ କ'ଣ ଆଉଥରେ, ମାନେ କେବେ ମୋ ଭାଗ୍ୟରେ ଆଉଥରେ ଓଡ଼ିଆ ମୁଭି ଦେଖିବା ପାଇଁ ଅଛି। ବହୁତ ଏକ୍ସାଇଟେଡ଼ ଥିଲି ମୁଁ, ଆଜି ଗୋଟେ ଓଡ଼ିଆ ମୁଭି ଦେଖା ହେବ, ସେଇଟା ବି ଲଣ୍ଡନରେ। ହେଲାନି, କିନ୍ତୁ ନେଭର ମାଇଣ୍ଡ, ଆମେ ବାହାରକୁ ଆସିକି ବୁଲାବୁଲି କଲୁ। ଆଉ ଗୋଟେ ବି ଦେଖନ୍ତୁ, ମୁଁ ଆର୍ସେନାଲର ଟି ସାର୍ଟ ପିନ୍ଧିଛି। ଆଜି ଚାମ୍ପିୟନ୍ସ ଲିଗ୍ ଫାଇନାଲ୍ ଥିଲା, ଆର୍ସେନାଲ ବି ହାରିଗଲା। ଏବେ ଜଷ୍ଟ ସେଇ ମୁଭି ହଲ୍ରେ ଦେଖି ମୁଁ ଦେଖୁଥିଲି ନ୍ୟୁଜ୍, BBC ନ୍ୟୁଜ୍ରୁ ଟ୍ରାକ୍ କରୁଥିଲି ମ୍ୟାଚ୍ଟା, ସେଇଟା ବି ପେନାଲ୍ଟିରେ ହାରିଗଲେ ଚାମ୍ପିୟନ୍ସ ଲିଗ୍। ସୋ ଏଭଳିଆ ସବୁ ଦିଦିଟା, ମାନେ ମନ ଦୁଃଖ କରିବା କିଛି ନାହିଁ, ମୁଁ ହସୁଛି। ଏଭଳିଆ ସବୁ ହୁଏ ଲାଇଫ୍ରେ, ମାନେ କିଛି ସବୁ ଜିନିଷ ସବୁ ଠିକ୍ଠାକ୍ ହେବ ବୋଲି କିଛି ନାହିଁ। ଏଥିରେ କିଛି ବଡ଼ କଥା ବି ନାହିଁ। କ'ଣ ଗୋଟେ ମୁଭିଟା ହେଲାନି, ସେ ଲୋକମାନେ ଟ୍ରାଏ କରୁଥିଲେ, ହେଲା, ମାନେ ଦେଖିବା ପାଇଁ ଗୋଟେ ଖୁସି ହେଲା। କିନ୍ତୁ ପଜିଟିଭ୍ ସାଇଡ଼୍ରେ ଗୁଡ଼ାଏ ଓଡ଼ିଆ ଲୋକ ଆସିଥିଲେ, ପୁରା ହାଉସଫୁଲ୍ ଥିଲା। ମୁଁ ଗଣୁଥିଲି 120ଟା ନା କେତେ ସିଟ୍ ଥିଲା, ପୁରା ସବୁ ଫୁଲ୍। ମଜା ମଜ ହେଲା, ମାନେ ଅଲଗା ଏଇଠି ଯେମିତି ଓଡ଼ିଆରେ ପାଟିତୁଣ୍ଡ କରିକି ଯେମିତି ଗୋଟେ ଫ୍ରି ଫଲ୍ ଗୋଟେ ପ୍ରାଇଭେଟ୍ ଇଏରେ ଦେଖିକି ସବୁ ଆମ ଓଡ଼ିଆ ଲୋକ ଥିଲେ, ଯିଏ ଯାହାର ମସ୍ତି କରିକି ମୁଭି ଦେଖା ଚଲେଇଥିଲେ, ସେଇଟା ବହୁତ ବଢ଼ିଆ ଲାଗିଲା। ଗୁଡ଼ାଏ ସାଙ୍ଗମାନଙ୍କୁ ବି ଦେଖା ହେଲା। ଏଇ ମୋ ପଛରେ ଭିଡ଼ ଦେଖୁଥିବେ, କିନ୍ତୁ ଅଲଗା ସେଟଅପ୍। ଗତ ଥର ମୁଁ ଯାହା ରେକର୍ଡ଼ିଂ କରିଥିଲି, କ'ଣ ହେଲା, ସ୍କ୍ରିପ୍ଟ ଚେଞ୍ଜ ହେଇଗଲା, ସେଇ ମୁଭି ସେଇଦିନ ଚାଲିଲାନି। ତ ତାପରେ ଗୋଟେ ମାସେ ପରେ ପୁଣି ସେଇ ହଲ୍ରେ ମାନେ ଡିସ୍କସ୍ କରିକି ତାକୁ ଆଉ ଥରେ ସ୍କ୍ରିନିଂ କରାଇଲେ। ଏବେ ମାନେ ଲାଷ୍ଟ ଥର ଆସିଥିଲି ବୋଧେ ମେ ମାସରେ ଆସିଥିଲି, ବର୍ତ୍ତମାନ ପୁଣି ଜୁଲାଇ ଏଣ୍ଡରେ ସେଟାକୁ ପୁଣି ସେଇ ବରବଧୂ ମୁଭିଟାକୁ ରିସ୍କ୍ରିନ୍ କରିକି ଏଇଠି ଓଡ଼ିଆ ଲୋକ ତ ସରିଲା ପରେ ପୁରା ଭିଡ଼ ହେଇଛି ପୁରା ଆରାମରେ। ତ ଗୋଟିଏ ଓଡ଼ିଆସିନେମା କେତେ ଜଣେ 25-30 ବର୍ଷ ପରେ ଦେଖିବା ପାଇଁ ବୋଲି 3 ମାସ ଲାଗିଗଲା ସରିଲା ପାଇଁ। ବହୁତ ବଢ଼ିଆ ମଜା ଆସିଲା। ଓଡ଼ିଆ ଲୋକଙ୍କ ପାଇଁ ପୁରା ଲୋକଙ୍କର ପୁରା ହଲ୍ ଫୁଲ୍ ଥିଲା। ବହୁତ ତାଳି ଫାଳି ମାରିକି, ହୁଇସିଲ୍ ମାରିକି ମଜା ଆସିଗଲା। ତ ଏତିକି କହିକି ରହିଲି, ନମସ୍କାର, ବାଏ ବାଏ।